ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଆକ୍ଚୁଆଲିରେ 2 ଦିନ ପାଇଁ ଘରକୁ ଯାଇଥିଲି। ମୁଁ ଆଜି ଜଷ୍ଟ ଆସିଲି। ତ ଆସିଲା ପରେ ମୁଁ ଟିକେ ମାର୍କେଟ ଯାଇଥିଲି। ଆଜି ମୁଁ ଡ୍ୟୁଟି ଯାଇନାହିଁ, ମାନେ ମାର୍କେଟ ଯାଇଥିଲି। ତ ମାର୍କେଟ ଗଲା ପରେ ସେଇଠି ମୋତେ ଆକ୍ଚୁଆଲି ଗୋଟେ ଜିନିଷ ଆଣିବାର ଥିଲା, ତ ସେଥିପାଇଁ ମୁଁ ଯାଇଥିଲି। ତ ତାପରେ ମୁଁ ଗୋଟେ ଯାଇଥିଲି, ମାନେ ସୋରୁମ୍ ଭିତରକୁ ଯାଇଥିଲି। ଏଇଠି ଆମର ଅଛି ସୋରୁମ୍। ତ ମୁଁ ତାର ଭିଡ଼ିଓ ବି ବନେଇଥିଲି, ମାନେ ଗୋପ୍ରୋରେ ମୁଁ ଭିଡ଼ିଓ ବନେଇଥିଲି, ବଟ୍ ଗୋପ୍ରୋରେ ମାନେ ଭିଡ଼ିଓ ଡିଲିଟ୍ ହେଇଯାଇଛି। କେମିତି ହେଇଛି ମୁଁ ଜାଣିନି, ବଟ୍ ଡିଲିଟ୍ ହେଇଯାଇଛି। ତ ସେଥିପାଇଁ ମୁଁ ସେ ଭିଡ଼ିଓ ଦେଖେଇ ପାରିବିନି ଆପଣମାନଙ୍କୁ। ବାସ୍, କ'ଣ ଆଣିଛି କ'ଣ ନାହିଁ, ମୁଁ ସେଇଟା ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି। ଆପଣମାନେ ଦେଖି ନିଅନ୍ତୁ ଆଉ କମେଣ୍ଟରେ ନିହାତି ଜଣେଇବେ କେମିତି ଲାଗୁଛି ଏ ଜିନିଷଟା। ତ ଫାଷ୍ଟ ହେଉଛି ଏଇଟା। ଓକେ, ତ ଦେଖିପାରୁଥିବେ, ଇଏ ହେଉଛି ଯେଉଁ ବନି ହେଲମେଟ୍ କଭର। ମୋତେ ଆଣିବାର ରିଜନ୍ ହେଲା ଗୋଟେ ହେଉଛି କାହିଁକିନା ମୁଁ ହ୍ୱାଇଟ୍ର ହେଲମେଟ୍ ଆଣିଥିଲି। ଆପଣମାନେ ଜାଣିଥିବେ, ମୁଁ ଏଇଟା ହେଉଛି ହ୍ୱାଇଟ୍ କଲର୍ ହେଲମେଟ୍ ଥିଲା ମୋର। ତ ଯେଉଁ ହ୍ୱାଇଟ୍ କଲର୍ ହେଲମେଟ୍ ଥିଲା, ତ ସେଥିରେ ମାନେ କ'ଣ ସ୍କ୍ରେଚ୍ ଆସିଯାଉଥିଲା, ମାନେ ସ୍କ୍ରେଚ୍ ଏଠି ସ୍କ୍ରେଚ୍, ଏଠି ସ୍କ୍ରେଚ୍, ଏଠି ସ୍କ୍ରେଚ୍, ବହୁତ ଜାଗାରେ ମୋର ଏଥିରେ ସ୍କ୍ରେଚ୍ ମାନେ ହେଇଗଲା ନାହିଁ। ତ ସେଥିପାଇଁ ମୋତେ ଗୋଟେ ହେଲମେଟ୍ କଭର୍ ଆଣିବା ପାଇଁ ପଡ଼ିଲା। ତ ଭାବିଲି ଏଇଟା ବି ମାନେ କ'ଣ ଲୁକ୍ ବି ଭଲ ଦେବ, ତ ସେଥିପାଇଁ ଆଉ ମାନେ କିଛି ରିଆକ୍ସନ୍ ବି, କାହିଁକିନା ଆମେ ଯେଉଁ ଭିଡ଼ିଓ ବନାଉଛୁ ତ ରିଆକ୍ସନ୍ ବି କିଛି ଆସିବ, ସେଥିପାଇଁ ମୁଁ ଭାବିଲି ଏଇଟା ଗୋଟେ ନେଇ ଆସିବା। ତ ଯାଇଥିଲି ସୋରୁମ୍, ତ ସେଇଠି ଆମକୁ ଦୁଇଟା କଲର୍ ମାନେ ଭଲ ଲାଗିଥିଲା, ଏଇଟା ଗୋଟେ ଆଉ ଗୋଟେ ହେଉଛି ବ୍ଲାକ୍। ବଟ୍ ମୁଁ ବ୍ଲାକ୍ଟା ଏଇଥିପାଇଁ ଆଣିଲି କାହିଁକିନା ଆମକୁ ଆକ୍ଚୁଆଲି ମାନେ ଦେଖ, ଆମର ସବୁ କିଛି ରେଡ଼୍, ଜୋମାଟୋରେ ଡ୍ରେସ୍ ବି ରେଡ଼୍, ବ୍ୟାଗ୍ ବି ରେଡ଼୍, ତ ସେଥିପାଇଁ ହେଲମେଟ୍ ବି ମୁଁ ରେଡ଼୍ କଲର୍ ହିଁ ଆଣିଲି। ତ ଏଇଟା ଦେଖିପାରୁଥିବେ, ଏମିତି କିଛି ରହିଛି। ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖେଇ ଦେଉଛି ୟାର ଲୁକ୍। ତ ପିନ୍ଧି ସାରିଲା ପରେ ଏମିତି କିଛି ୟାର ଲୁକ୍ ରହୁଛି। ଇଏ ଏଇଟା ଏମିତି, ମାନେ ଯେତେବେଳେ ଏମିତି ତ ଓପନ୍ କରିକି ବି ଦେଖେଇ ଦେଉଛି। ଆକ୍ଚୁଆଲିରେ ଏଇଟାରେ ଓପନ୍ ହୁଏନି। ଏଇଟା ସେ ମନା କଲେ କି ଏଇଟା ବେଶୀ ଓପନ୍ କରାଯାଏନି, କାହିଁକିନା ଓପନ୍ କଲେ ଏଇଟା ଯେଉଁ ଅଛି ଏଇଟା ଛିଡ଼ିଯିବାର ସମ୍ଭାବନା ଅଛି, ମାନେ ଏଇଟା ଅଧିକ ସରସିବ ତ ଏଇଟା ଛିଡ଼ିଯିବାର ସମ୍ଭାବନା ଅଛି। ସେଥିପାଇଁ ସେ କହିଲେ ଏଇଟା ଓପନ୍ ବେଶୀ କରିବନି। ତ ଦେଖିପାରୁଥିବେ, ବାସ୍ ବନ୍ଦ କରିଦେବା। ତ ଦେଖିପାରୁଥିବେ, ୟାର ଲୁକ୍ କିଛି ଏମିତି ରହିଛି। ଦେଖିନିଅନ୍ତୁ ଆଉ ଭଲସେ ପୁରା। ତ କମେଣ୍ଟରେ ନିହାତି ଜଣେଇବେ ଏଇଟା କେମିତି ଲାଗିଲା। ତ ଯିବା, ୟାର ରିଆକ୍ସନ୍ ଭିଡ଼ିଓ ବି ସୁଟ୍ କରିବା କାଲି। ବାସ୍, ଆଜି ଆପଣମାନଙ୍କୁ ଦେଖେଇ ଦେଉଛି, କାହିଁକି ମୁଁ ଯାଇଥିଲି ତ ସେଥିପାଇଁ ଦେଖେଇଦେଲି। ଆଉ ବାକି ରହିଲା ସେକେଣ୍ଡ। ସେକେଣ୍ଡ ହେଉଛି ଏଇଟା। ଓକେ, ଇଏ ହେଉଛି ହ୍ୟାଣ୍ଡ ଗ୍ଲୋଭ୍ସ, ଯେଉଁଟାକି ଦେଖିପାରୁଥିବେ ହ୍ୟାଣ୍ଡ ଗ୍ଲୋଭ୍ସ। କାହିଁକିନା ଏଇଟା ଆଣିବାର ରିଜନ୍ କ'ଣ? କାହିଁକିନା ଦେଖନ୍ତୁ, ଆମେ 12 ଘଣ୍ଟା ଯାକ ଆମେ ଏଇଟା 12 ଘଣ୍ଟା ଯାକ ଆମେ ଏଇଟାରେ ମାନେ କ'ଣ ଖରାରେ କାମ କରୁଛେ। ତ ଖରାରେ କାମ କରିବା ଦ୍ୱାରା ମାନେ ଯେଉଁ ଜାଗାରେ ଆମର ଡ୍ରେସ୍ କିମ୍ବା ଚପଲ ଯେଉଁଠି ବି ଅଛି, ସେଇ ଜାଗା କେବଳ ହ୍ୱାଇଟ୍, ନହେଲେ ଆଉ ସବୁ କଳା ପଡ଼ିଗଲାଣି, ମାନେ ପୁରା ବ୍ଲାକ୍ ଦେଖାଯାଉଛି ସେଇ ଜାଗାଟା। ତ ସେଥିପାଇଁ ମୋତେ ବାଧ୍ୟ ହେଇକି ଏଇଟା ହାତ ହ୍ୟାଣ୍ଡ ପାଇଁ ଆଣିବା ପାଇଁ ପଡ଼ିଲା। ତ ବାସ୍, ଏଇ ଦୁଇଟା ହିଁ ମୁଁ ଯାଇଥିଲି ମାର୍କେଟ, ତ ଏଇ ଦୁଇଟା ଆଣିଲି। ଆଉ ସେ ଗାଡ଼ିରେ ଟିକେ ପ୍ରୋବ୍ଲେମ୍ ଥିଲା, ସେଟା ଟିକେ ରିପେୟାରିଂ କରିଦେଇକି ନେଇ ଆସିଲି। ତ ଫ୍ରେଣ୍ଡସ୍, ଏଇଟା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ନିହାତି ଜଣାଇବେ। ତ ବାସ୍, ଏଇ ଭିଡ଼ିଓରେ ଏତିକି। ଆଉ ଯିବା, ୟାର ରିଆକ୍ସନ୍ ଭିଡ଼ିଓ କାଲି ସୁଟ୍ କରିବା, ଦେଖିବା କେମିତି କ'ଣ ରିଆକ୍ସନ୍ ଆସୁଛି। ତ ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।